ତେବେ କେମିତିଆ ସ୍ଥିତି ରହିଛି ଗୋପାଳପୁରରେ ତାହା ଆସନ୍ତୁ ଜାଣିବା। ସିଧାସଳଖ ଆମେ ଆପଣଙ୍କୁ ଗୋପାଳପୁରକୁ ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସମସ୍ତଙ୍କ ନଜର ବର୍ତ୍ତମାନ ଗୋପାଳପୁର ଉପରେ, କାରଣ ଲ୍ୟାଣ୍ଡଫଲ୍ ସେଇ ପାଖରେ କରିଥିଲା ଏବଂ ବର୍ତ୍ତମାନ କେମିତିଆ ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଠିକ୍ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଟାଇମ୍ ଦେଇଥିଲା ଠିକ୍ 5:30 ସମୟ।
ତେବେ ପ୍ରବୀରଙ୍କ ପାଖକୁ ତ ଫେରିବା, କିନ୍ତୁ ଦର୍ଶକ ବନ୍ଧୁ ଆପଣମାନେ ଚିତ୍ରରୁ ଏ କଥା ଅନୁମାନ କରିପାରୁଥିବେ ଯେ କେତେ ଭୟାନକ ଥିଲା ତିତଲି ଏବଂ ବର୍ତ୍ତମାନ ବି ବିପଦ ଟଳି ନାହିଁ, କିନ୍ତୁ ବଡ଼ ଧରଣର ଆଶ୍ୱସ୍ତି ମିଳିଛି ଅପରପକ୍ଷରେ ଆମେ କହିପାରିବା, କାରଣ ଯେମିତିଆ କ୍ଷୟକ୍ଷତିର ଆକଳନ କରାଯାଉଥିଲା ସେ ଜିନିଷ ହେଇନାହିଁ। କିନ୍ତୁ ଦେଖନ୍ତୁ, ଉପକୂଳ, ଦକ୍ଷିଣ, ଉତ୍ତର, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଆଗାମୀ 24 ଘଣ୍ଟା ଯାଏଁ ବି ଏମିତିଆ ବର୍ଷା ଜାରି ରହିବ ବୋଲି କୁହାଯାଉଛି। ଅପରପକ୍ଷରେ ଏସ୍ଆରସିଙ୍କର ସୂଚନା କିଛି ସମୟ ପୂର୍ବରୁ ମିଳୁଥିଲା ଏବଂ ସରକାରୀ ଯାହା ସ୍ଥିତି ବା ରିପୋର୍ଟ କହୁଛି ତା ମୁତାବକ ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁ ହେଇଛି ତିତଲି ଏବଂ କେମିତିଆ ଗୋପାଳପୁର ପରିବେଶ ରହିଛି ଜାଣିବା ପାଇଁ ଫେରିଯିବା ଗୋପାଳପୁର, ସେଠାରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ଆମେ ଏବେ ବି ଆପଣଙ୍କୁ ଚିତ୍ରରେ ଦେଖୁଛୁ, ବର୍ଷାରେ ଆପଣ ଭିଜୁଛନ୍ତି, ସ୍ଥିତି କେମିତିଆ ରହିଛି?
ଦେଖନ୍ତୁ ଜାଗୃତି, ସ୍ଥିତି ବର୍ତ୍ତମାନ ଦେଖିବେ ତିତଲି ଅତିକ୍ରମ କରିସାରିଛି ପଶ୍ଚିମବଙ୍ଗ, କିନ୍ତୁ ଆପଣ ଦେଖନ୍ତୁ ପବନର ବେଗ କମି ନାହିଁ କି ବର୍ଷାର ମାତ୍ରା କମି ନାହିଁ। ଆପଣ ଦେଖନ୍ତୁ ବର୍ତ୍ତମାନ କିଭଳି ଢେଉ ବର୍ତ୍ତମାନ ଆସୁଛି ଗୋପାଳପୁର ଯେଉଁ ରହିଛି। ତ ବର୍ତ୍ତମାନ ଦେଖନ୍ତୁ ସ୍ଥିତି ଭଲ ନାହିଁ। ପଚାରି ବୁଝିବା କିଛି ଲୋକ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ଦେଖୁଛନ୍ତି? ପାଇଲିନ ଆପଣ ଦେଖିଥିଲେ, ଏବେ ତିତଲି।
ବର୍ଷା ପବନ ଏତେ ଅଧିକ ହେଉଛି ଦର୍ଶକ ବନ୍ଧୁ ଦେଖନ୍ତୁ ଯେ କ୍ୟାମେରାର ଲେନ୍ସ ବି ସେମାନେ ଛାଡୁନାହାନ୍ତି ଏବଂ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଗୋପାଳପୁର। ତାଜା ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ, ମୋର ସହଯୋଗୀ ଅଛନ୍ତି ପ୍ରବୀର ପ୍ରଧାନ ସେଠାରେ। କିନ୍ତୁ ଦେଖନ୍ତୁ କିଭଳି ଭାବରେ ପବନ ହେଉଛି, ବର୍ଷା ହେଉଛି ଏବଂ ସ୍ଥିତି ସଙ୍ଗୀନ ରହିଛି। ପ୍ରବୀର, କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ ଜାଗୃତି, ସିଧାସଳଖ ଆମେ ଯିବା, ଏସ୍ପିଙ୍କ ପାଖରେ ଅଛି, ଡିଆଇଜି ସାର୍ ଆମ ସହିତ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, କିଭଳି ସ୍ଥିତି ରହିଥିଲା ରାତି ତମାମ ସାର୍?
ରାତି ତମାମ ଦେଖନ୍ତୁ।
ଏତେ ଅଧିକ ବର୍ଷା ହେଉଛି ଦର୍ଶକ ବନ୍ଧୁ ଯେ ଅନୁମାନ କରନ୍ତୁ, ଆମେ ଆପଣଙ୍କୁ ତାଜା ଚିତ୍ର ଦେଖେଇଲା ବେଳେ ବି ବାଧା ସୃଷ୍ଟି ହେଉଛି। ତେବେ ମୋଟାମୋଟି ଭାବରେ ଗୋପାଳପୁର କଥା କହିବାକୁ ଗଲେ ସେଠାରେ ଜୋରଦାର ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିଛି। ତାଜା ଚିତ୍ର ଲଗାତାର ଅପଡେଟ୍ ଆମେ ଆପଣଙ୍କୁ ଦେଇ ଆସୁଛୁ। ଅପରପକ୍ଷରେ ଯଦି ଦେଖିବା 16ଟି ଜିଲ୍ଲାରେ ବର୍ଷା ଆଶଙ୍କା କରାଯାଉଛି ଏବଂ ଗଜପତି ଜିଲ୍ଲା ସବୁଠାରୁ ପ୍ରଭାବିତ ହୋଇଛି, ଏସ୍ଆରସି ଯେମିତି ସୂଚନା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ନାହିଁ ବୋଲି ସେ କହିଛନ୍ତି। ତେବେ 4:30ରୁ 5:30 ଭିତରେ ଲ୍ୟାଣ୍ଡଫଲ୍ କରିଛି ତିତଲି ଏବଂ ବିଶେଷ ଭାବରେ ପ୍ରଭାବିତ କଥା ଆମେ ଯଦି କହିବା ଓଡ଼ିଶା କଥା କହିବା, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଜପତି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବର୍ଷା ଜାରି ରହିବ ଏବଂ ତିତଲି ତାର ତାଣ୍ଡବ ଦିନ ସାରା ରଚିବ, ଏଭଳିଆ ସୂଚନା ମିଳିଛି। ତେବେ ଲ୍ୟାଣ୍ଡଫଲ୍ କଥା କହିଲେ ଟୁ ବି ଏକ୍ଜାକ୍ଟ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ପଲାସା ପାଖରେ ଲ୍ୟାଣ୍ଡଫଲ୍ କରିଥିଲା ପାଖାପାଖି 4:30ରୁ 5:30 ଭିତରେ ତିତଲି, କିନ୍ତୁ ବର୍ତ୍ତମାନ ଓଡ଼ିଶା ଦେଇ ହିଁ ତାହା ଗତି କରୁଛି, ପଶ୍ଚିମବଙ୍ଗ ମୁହାଁ ହେଉଛି। ଯେହେତୁ ଓଡ଼ିଶା ଦେଇ ଗତି କରୁଛି ସେଇଥିପାଇଁ ଅନେକ ସ୍ଥାନରେ ବର୍ଷା ହେଉଛି। କେବଳ ବର୍ଷା ନୁହେଁ, ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ। ଯେଭଳି ଭାବରେ ମୋର ସହଯୋଗୀ ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ 140ରୁ 150 କିଲୋମିଟର ବେଗରେ ପବନ ବହିଥିଲା। ଆମେ କହୁଛୁ ଗୋପାଳପୁର କଥା, କିନ୍ତୁ ଯେଉଁ ସବୁ ଅଞ୍ଚଳରେ ବର୍ଷା ହେଉଛି ସେଇଠି ବି 60ରୁ 90 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି ଏବଂ ଦିନ ତମାମ ବର୍ଷା ଜାରି ରହିବ ଏବଂ ଲାଗି ଲାଗି ବର୍ଷା ହେବ, ସେଇଥିପାଇଁ ଲୋକଙ୍କୁ ବାରମ୍ବାର ସତର୍କ କରାଯାଇଛି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ାଏ ବନ୍ଦୋବସ୍ତ କରାଯାଇଛି। ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ତିନି ଗୋଟି ଦୁଇ ଗୋଟି ମୋଟାମୋଟି ଭାବରେ ସେ ରିଭ୍ୟୁ ବି କରିଥିଲେ, ସକାଳେ କରିଥିଲେ ଏବଂ ରାତି 8ଟା ସମୟରେ ମଧ୍ୟ ପୁରା ପରିସ୍ଥିତି ଉପରେ ସମୀକ୍ଷା କରିଥିଲେ ସେ। ଅପରପକ୍ଷରେ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ସେ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ବିଶେଷ ଭାବରେ ଯେଉଁ ସବୁ ଅଞ୍ଚଳ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି ସେଠାରେ ଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ସେମାନେ ସମସ୍ତେ ସଜାଗ ଅଛନ୍ତି ଏବଂ ରାତି ତମାମ ସେମାନେ ବୈଠକ କରିକିରି ବିଭାଗ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିକିରି ଧନଜୀବନ ନଷ୍ଟ ଯେମିତି ନ ହୁଏ ସେଇଥିପ୍ରତି ସତର୍କତା ଦୃଷ୍ଟି ଅବଲମ୍ବନ କରିଛନ୍ତି।